Hello student, welcome to Pabitra Education. ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ପିଲାମାନେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦେବେ। ଆଉ ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ପିଲାମାନେ। ତ ପିଲାମାନେ, ଅଲରେଡି ଆମର ଯୋଉଟାକି 23rd March 2023ର ଗୋଟେ ବିଲ୍ ପାସ୍ ହେଇଥିଲା, ଯୋଉଟାକି ଆମର କାହା ଦ୍ୱାରା ନା Revenue and Disaster Management Department ଦ୍ୱାରା, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ପିଲାମାନେ ଆମର ଆସିଥିଲା। ତ ପିଲାମାନେ, ଏଇଠି ଆମର କଣ ଦେଇଥିଲା ନା ଅଲରେଡି ଏହାର ଆମର ଦେଇସାରିଛି ନା, ଯୋଉଟାକି ଆମର ଗୋଟେ ହ୍ୟୁଜ ନମ୍ବର ଅଫ ଭ୍ୟାକେନ୍ସି ଆମର ଆସିବା ପାଇଁ ଯାଉଛି। କାହା ଉପରକୁ ପିଲାମାନେ କି ନା ଆରଆଇ, ଅମିନ ଆଉ ହେଲା କଣ ନା ଏଆରଆଇ ଉପରକୁ ପିଲାମାନେ ଆମର ନେଇକି ଆମର ଆସିବା ପାଇଁ ଯାଉଛି। ଯୋଉଟାକି ପିଲାମାନେ ଏଇଠି ଆମର ଡିଟେଲ୍ସରେ ଦେଇଛି। କଣ ଦେଇଛି ନା କଣ କହିଲେ, from Dharanidhar Mahanta, Joint Secretary to Government, Joint Secretary ଯିଏ ଗଭର୍ଣ୍ଣମେଣ୍ଟ ଅଛନ୍ତି ତାଙ୍କୁ କହିଲେ, ଟୁ ଆକାଉଣ୍ଟାଣ୍ଟ ଜେନେରାଲ, ଓଡ଼ିଶା, ଭୁବନେଶ୍ୱର। ସେ ସବଜେକ୍ଟ ଏଠି କଣ ଦେଇଛି ନା creation of 526 ପୋଷ୍ଟ of RI ପାଇଁ, 442 ପୋଷ୍ଟ ଫର ଏଆରଆଇ ପାଇଁ, 394 ପୋଷ୍ଟ ଫର ଅମିନ ପାଇଁ, ଫର ଲିଭ୍ ବା ଟ୍ରେନିଂ ଡେପୁଟେସନ ରିଜର୍ଭ ପୋଷ୍ଟ। ଏଇ ତିନିଟା ସାରା ଜିନିଷ ପାଇଁ ସେ କଣ କରିଛନ୍ତି ନା ସବଜେକ୍ଟର ଲେଖିକି ସେ ଜିନିଷଟା ତାଙ୍କୁ ଦେଇଛନ୍ତି। 526 ପୋଷ୍ଟ ଆରଆଇ ପାଇଁ, 442 ପୋଷ୍ଟ ଏଆରଆଇ ପାଇଁ, 394 ପୋଷ୍ଟ ଆମର କଣ ନା ଅମିନ ପାଇଁ ଆମର ରହିଲା। ଯୋଉଟା କି ପିଲାମାନେ ଆମେ ଯଦି ତାକୁ ଅଲ୍ ଅଫ ଟୋଟାଲ ଆମେ ଯଦି କାଉଣ୍ଟ କରିବା ତ ସେଇଟା ଆମର ରହିଯାଉଛି କେତେ ପୋଷ୍ଟ ନା ପୋଷ୍ଟ କଣ ହେଇଛି ନା ଆମର ଯୋଉଟା କି ଏଆରଆଇ ପାଇଁ 394 ପୋଷ୍ଟ ଆମର କଣ ହେଇଛି ନା ଅମିନ ପାଇଁ ଯୋଉଟା କି ଆମର ଅଲରେଡି ଅଛି। ତ ପିଲାମାନେ, ସମସ୍ତଙ୍କ ମଧ୍ୟରେ ଗୋଟେ କନଫ୍ୟୁଜନ ହଉଥିବ। ଏବେ ଜଷ୍ଟ ରିସେଣ୍ଟଲି ଆମର କଣ କଲା ନା OSSSC ତରଫରୁ ଆମର ହେଲା ଅମିନର ପୋଷ୍ଟ ମାନେ ପିଲାମାନେ ଆମର ହଉଛି ଆସିଛି କଣ ନା ରିଜେକ୍ସନ ଲିଷ୍ଟ କ୍ୟାଣ୍ଡିଡେଟ ମାନଙ୍କର। ତମମାନଙ୍କ ମନ ମଧ୍ୟରେ ଗୋଟେ କ୍ୱେଶ୍ଚନ ଆସୁନଥିବ ତ ସେଇ ପୋଷ୍ଟ ଆଉ ଏଇ ପୋଷ୍ଟ ପିଲାମାନେ ମିଶେଇ ଦେଇକି ଆମର ସମାନ ରହିବନି ତ? ଜମା ସେଇ ଜିନିଷଟା ପିଲାମାନେ ଆମର ସମାନ ରହିବନି। ଏ ପୋଷ୍ଟ ଅଲଗା, ୟା ପୋଷ୍ଟ ଅଲଗା। ତ ପିଲାମାନେ, ୟାର ପୋଷ୍ଟ ଯେତିକି ଥିବ ୟାର ପୋଷ୍ଟ ଅନୁସାରେ ଆପଣମାନଙ୍କୁ କଣ କରାଯିବ ନା ସିଲେକ୍ସନ କରାଯିବ, ତାର ପୋଷ୍ଟ ଅନୁସାରେ ଆମର ସିଲେକ୍ସନ କରାଯିବ। ତ ପିଲାମାନେ, ଏଇଠି ଆମର କଣ କହିଛି ନା ରେଭିନ୍ୟୁ ଇନ୍ସପେକ୍ଟର ପିଲାମାନେ ଯୋଉଟା ଅଛି ଆମର କଣ କହିଛି ନା ୟାର ସାଲାରୀ ବେସ୍ ପିଲାମାନେ ଆମର କେତେ ରହିବ ନା 35,400 ରୁ ନେଇକି 1,12,400 ପର୍ଯ୍ୟନ୍ତ ପିଲାମାନେ ଆମର ଲେବୁଲ 9 ପର୍ଯ୍ୟନ୍ତ ପିଲାମାନେ ୟାର ଆମର ଅଛି। ଯୋଉଟା କି ୟାର ଆମର ପିଲାମାନେ କଣ ଅଛି ନା 526 ପିଲାମାନେ ଆମର ଅଛି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ଅଛି। ୟାର ପିଲାମାନେ ଗ୍ରୁପରେ ଆମର କୋଉ ପୋଷ୍ଟ ହିସାବରେ ଯାଉଛି ନା ଗ୍ରୁପ ବି ର ପିଲାମାନେ ପୋଷ୍ଟ ହିସାବରେ ଯାଉଛି ଆମର ଆରଆଇ ବା Revenue Inspector। Assistant Revenue Inspector ପିଲାମାନେ ଆମର କୋଉ ଗ୍ରୁପରେ ଯାଉଛି ନା ଗ୍ରୁପ ସି ରେ ଯାଉଛି, ଯୋଉଟା କି ପିଲାମାନେ ଆମର କଣ ଅଛି ନା 442 ନମ୍ବର ପୋଷ୍ଟ ରହିଲା। ତ level 4 of the pay matrix ପିଲାମାନେ ଆମର ରହିଲା, ଯୋଉଟା କି 19,900 ରହିଲା ରୁ ଆମର 63,200 ପର୍ଯ୍ୟନ୍ତ ପିଲାମାନେ ତାର ଆମର ସାଲାରୀ ବେସ୍ ରେ ଆମର ଅଛି। ତ ଅମିନ ବି ପିଲାମାନେ ଆମର କଣ ରହୁଛି ନା ସେଇ ଗ୍ରୁପ ସି ର ପିଲାମାନେ ଆମର ପୋଷ୍ଟ ଯାଉଛି, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା 394 ପିଲାମାନେ ଆମର ପୋଷ୍ଟ ନମ୍ବର ଅଫ ଅଛି, ଯୋଉଟା କି ଆମର ଲେବୁଲ 3 ରେ ପିଲାମାନେ ଯାଉଛି। ତ ସିଏ ହେଲା କଣ ଆମର 18,000 ରୁ 56,900 ପର୍ଯ୍ୟନ୍ତ ପିଲାମାନେ ଆମର କଣ ହେଇଛି ନା ତାର ସାଲାରୀ ବେସ୍ ପିଲାମାନେ ଆମର ରହିଛି। ତ ଏଇଠି ପିଲାମାନେ ଅଲରେଡି ଆମର ମେନସନ ହେଇଯାଇଛି କେତେ ପୋଷ୍ଟ ପିଲାମାନେ ଆମର ରହିଛି ବୋଲିକି। ତ ପିଲାମାନେ, ବହୁତ ଶୀଘ୍ର ପିଲାମାନେ ଏଇ ନୋଟିସଟା ଆପଣମାନଙ୍କ ପାଖକୁ ଆସିଯିବା ପାଇଁ ଯାଉଛି, ଯୋଉଟା କି ପିଲାମାନେ ଏଇଟା ଆମର ଗୋଟେ ଆହୁରି ବି ଗୋଟେ ବଢିଆ ଜିନିଷ। ଯେମିତି ଆମର କଣ ଥିଲା ନା OSSSC ର ପିଲାମାନେ ଆମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପିଲାମାନେ ଆମର ଯେମିତି ଡିଷ୍ଟ୍ରିକ୍ଟ ୱାଇଜ ର ପିଲାମାନେ ଆମର ଥିଲା, ତ ଇଏ ବି ମଧ୍ୟ ପିଲାମାନେ ଆମର ସେଇଭଳିଆ ଡିଷ୍ଟ୍ରିକ୍ଟ ୱାଇଜ ର ପିଲାମାନେ ଏକୁ ଆମର ଡିଭାଇଡ କରାଯାଇଛି। ଅନୁଗୁଳ ଅଛି, ଆରଆଇ ଅଛି 17ଟା, ଏଆରଆଇ ଅଛି 13ଟି, ଆମର ଅମିନ ଅଛି 14ଟି ପୋଷ୍ଟ। ସେଭଳିଆ ବାଲେଶ୍ୱର 24 ଗୋଟି, ଏଆରଆଇ ଅଛି 20ଟି, ଆଉ ଅମିନ ଅଛି ପିଲାମାନେ ଆମର 13ଟି। ବରଗଡ଼ର ସେଇଭଳିଆ ପିଲାମାନେ ଆମର ଅଛି 21ଟି, 18ଟି, ଆଉ ହେଲା ଅମିନ ପୋଷ୍ଟ ବି ପିଲାମାନେ ଆମର ଅଛି ଏଇଠି। ତ ଭଦ୍ରକର ପିଲାମାନେ ସେଇଭଳିଆ 15, 12, 9 ଅଛି। ବଲାଙ୍ଗୀର ଅଛି 21 ଆରଆଇ, ଏଆରଆଇ 17, ଅମିନ ଅଛି 15। ପିଲାମାନେ ଏଇଭଳିଆ ସେଇଭଳିଆ ପୁରା ମାନେ ଆମର ସବୁ ଡିଟେଲ୍ସ ପିଲାମାନେ ଦେଇଦେଇଛି। ତ କେଉଁଝର ପିଲାମାନେ ଆମର ଅଛି କଣ ନା 20 ଗୋଟି ଆରଆଇ ପୋଷ୍ଟ, ଏଆରଆଇ ପିଲାମାନେ ଆମର ଅଛି 17ଟି, ଅମିନ ଅଛି ପିଲାମାନେ ଆମର 15 ଗୋଟି ପୋଷ୍ଟ। ସେଇଭଳିଆ ପିଲାମାନେ ଆମର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଇଠି ଆମର ଡିଟେଲ୍ସରେ ଦେଇଦେଇଛି, ଯୋଉଟା କି ପିଲାମାନେ ଆପଣମାନେ ଟୋଟାଲ ନମ୍ବର ଅଫ ପିଲାମାନେ ଏଇଠି ବି ମଧ୍ୟ ଆପଣମାନଙ୍କର କାଉଣ୍ଟ କରିପାରିବେ। 526, 442, 394 ପୋଷ୍ଟକୁ ନେଇକି ପିଲାମାନେ ଆପଣ ଟୋଟାଲ ପିଲାମାନେ ଆପଣ କାଉଣ୍ଟ କରିପାରିବେ। 6 2 8 4 12 2 ହେଲା 1, 2 4 6, 9 6 15, 1 16 6 ନେଲା 1, 5 4 9 3 12 1 13 ବୋଲିକି ପିଲାମାନେ ଆପଣମାନେ କାଉଣ୍ଟ କରିପାରିବେ। ମାନେ 1362 ପୋଷ୍ଟ ପିଲାମାନେ ଆମର ଟୋଟାଲ ଆସିଛି। ଟୋଟାଲ ନମ୍ବର ପୋଷ୍ଟ କେତେ ନା 1362। ଯୋଉଟା ପିଲାମାନେ ଆପଣମାନଙ୍କ ମନ ମଧ୍ୟରେ ଗୋଟେ କ୍ୱେଶ୍ଚେନ୍ ଆସୁଥିବ, କଣ କ୍ୱେଶ୍ଚେନ୍ ଟା ଥିବ?
ନା ଆମର ଯୋଉ ଏକ୍ସାମ ହବ ତିନିଟା ସାରା ପାଇଁ ପିଲାମାନେ ଆମର ଅଲଗା ହବ ନା ଗୋଟେ ଏକ୍ସାମ ହବ? ଓନ୍ଲି ୱାନ୍ ଏକ୍ସାମ ହବ ପିଲାମାନେ, ଯୋଉଟା କି ପିଲାମାନେ ଆପଣମାନଙ୍କର ସିଲାବସ ବହୁତ ଶୀଘ୍ର ପିଲାମାନେ ଆପଣମାନଙ୍କ ପାଖକୁ ଆସିଯିବ। ତ ଆପଣମାନଙ୍କର କମନ ଜିନିଷ କଣ ରହିବ? ଓଡ଼ିଆ ତ କମନ ଜିନିଷ ରହିବ, ଇଂଲିଶ ତ କମନ ଜିନିଷ, ଜିକେ ତ ପିଲାମାନେ ଆପଣଙ୍କର କମନ ଜିନିଷ ରହିବ। ଆଉ ହେଲା ପିଲାମାନେ ଆପଣଙ୍କର କଣ ରହିବ ନା କମ୍ପ୍ୟୁଟର ରହିବ କି ଆମର ମ୍ୟାଥ ରହିବ କି ରିଜନିଂ ରହିବ, ସେଇ ତିନିଟା ଜିନିଷକୁ ନେଇକି ପିଲାମାନେ ଆମର ଟିକେ କନଫ୍ୟୁଜନ ଅଛି। ତ ପିଲାମାନେ ଆମର କମ୍ପ୍ଲିଟଲି ଯେତେବେଳେ ସିଲାବସ ଆସିବ, ସିଲାବସ ଆସିଲା ପରେ ପିଲାମାନେ ଆମେ ମାନେ ଏଇ ସବୁର ଡିଟେଲ୍ସ ପିଲାମାନେ ଆମେ ଜାଣିପାରିବା। ତ ଜମାରୁ ବି ପିଲାମାନେ ଡେରି କରନ୍ତୁ ନାହିଁ, ତ ନିଜର ପ୍ରିପାରେସନ ପିଲାମାନେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଏଇ ବର୍ଷ ପିଲାମାନେ ଆମକୁ ଏନି ହାଉ ଜବ୍ ବଜେଇବାର ଅଛି। ପିଲାମାନେ ଯେହେତୁ ଏଇ ବର୍ଷ ଆମକୁ ଏନି ହାଉ ଜବ୍ ବଜେଇବାର ଅଛି, ତ ନିଜର ଟାଇମକୁ ୱେଷ୍ଟ ନ କରିକି ଏଇ ବର୍ଷ ପିଲାମାନେ ଇଏ କରିଦିଅନ୍ତୁ। ଯେହେତୁ କମିଂର ପିଲାମାନେ ଆମର ଇଲେକ୍ସନ ଆସୁଛି, ତ ପିଲାମାନେ ଆମର ହ୍ୟୁଜ ନମ୍ବର ଅଫ ପୋଷ୍ଟ ବି ମଧ୍ୟ ଆମର ବାହାରୁଛି। ତ ପିଲାମାନେ ଆମେ ସେଇ ଲେବୁଲ ଆମକୁ ନିଜକୁ ପ୍ରିପାରେସନ କରିବାର ଅଛି। ଆଉ ଏଇ ବର୍ଷ ପିଲାମାନେ ଆମକୁ ଏନି ହାଉ ଆମର ଗୋଟେ କଣ ନା ଗୋଟେ ନିଜ ପାଖରେ ଗୋଟେ ଜବ୍ ରହିବା ଦରକାର, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପିଲାମାନେ ଆମେ ହେଇଯାଇଥିବା ଦରକାର ଏନି ହାଉ। ତ ପିଲାମାନେ ଯୋଉମାନେ ଅଲରେଡି ମୁଁ ଆଗରୁ କହି ରଖିଥିଲି, ଯୋଉମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନାହାନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଅନ୍ ନୋଟିଫିକେସନ ପିଲାମାନେ ଆପଣମାନେ ଅନ୍ କରିଦିଅନ୍ତୁ। ଆଉ ପିଲାମାନେ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଆପଣମାନଙ୍କର ଓଡ଼ିଆ ଟିଚର, ମୁଁ ଆପଣମାନଙ୍କୁ କଣ କରିବି ନା ଓଡ଼ିଆରେ ଯେତିକି ସାରା ସିଲାବସ ପିଲାମାନେ ଆମର ରହିବ ଆରଆଇ ଅମିନ ପାଇଁ ଆଉ ହେଲା ଏଆରଆଇ ପାଇଁ, ପିଲାମାନେ ମୁଁ ଆପଣମାନଙ୍କୁ ସବୁର ଆପଣମାନଙ୍କୁ ପୁରା 100%ରୁ 100% ଏଫର୍ଟ ଦେଇକି ମୁଁ ଆପଣଙ୍କର ଯେତିକି ମାର୍କ ଥିବ, ମୁଁ କହୁଛି 100ରୁ 100 ମାର୍କ ଆପଣଙ୍କର ଆସିବ ଏକ୍ଜାମରେ, ଏନି ହାଉ ଆପଣଙ୍କର ଆସିବ, ତା ରେସ୍ପନ୍ସିବିଲିଟି ମୋ।